ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 14 ବର୍ଷ। କୋହଭରା ଆବେଗରେ ଶହୀଦ ପରିବାର। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡର ଆଜିକି 14 ବର୍ଷ ପୁରିଯାଇଛି। ହେଲେ ସେଦିନର ଅମାନବିକତା, ପୋଲିସ ଗୁଳିକାଣ୍ଡର ବର୍ବରତା ଆଜି ଯାଏ ଜୀବିତ ହୋଇ ରହିଛି ଭିଟାମାଟି ହରାଇଥିବା ଆଦିବାସୀମାନଙ୍କ ମଧ୍ୟରେ। ଏହି ଉଦ୍ଦେଶ୍ୟରେ ଗୁଳିକାଣ୍ଡର 14ତମ ଶହୀଦ ଦିବସ ଭାବରେ ପାଳନ କରିଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ପ୍ରଥମେ ଚମ୍ପବଇଠାରେ ପୂଜାର୍ଚ୍ଚନା ପରେ ଆଦିବାସୀଙ୍କ ପାରମ୍ପରିକ ସୁସଜ୍ଜିତରେ ବାହାରି ଯାଇଥିଲେ ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଚମ୍ପବଇଠାରୁ ବାହାରି ଡୁବୁରି ରାସ୍ତା ଦେଇ ଆମ୍ବଗଡ଼ିଆ ଶହୀଦ ବୀରଭୂମିଠାରେ ପହଞ୍ଚିଥିଲା। ଏଥିନେଇ ପୋଲିସ ବାହିନୀ ତରଫରୁ କଡ଼ା ସୁରକ୍ଷା ରଖାଯାଇଥିଲା ଏବଂ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ଥାଉ କି, ବିଗତ 2006 ମସିହା ଜାନୁଆରୀ 2 ତାରିଖ ପୋଲିସ ଓ ଜମିହରା ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଏହି ଲଢ଼େଇରେ ଜଣେ ପୋଲିସ ପ୍ରାଣ ହରାଇଥିଲା ବେଳେ 14 ଜଣ ଆଦିବାସୀକୁ ଗୁଳି କରିଯାଇଥିଲା ଏବଂ ତାଙ୍କର ହାତ ପାପୁଲି କାଟି ନିଆଯାଇଥିଲା, ଯାହାର ସମାଧାନ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ହୋଇପାରିନି। ଏଥିନେଇ ଏହି ଦିନକୁ ଦୀର୍ଘ 14 ବର୍ଷ ହେଲା ଶହୀଦ ଦିବସ ଭାବେ କଳିଙ୍ଗନଗର ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳନ କରିଆସୁଛି। ଯାଜପୁରରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଶା।
ରାଷ୍ଟ୍ରରେ ବଡ଼ ବିଡ଼ମ୍ବନା ବୋଲି କହିବୁ। ବହୁତ ମର୍ମାହତ କରିଛି ଆମକୁ, ବହୁତ ଆଘାତ କରିଛି ସେ ଅନୁଯାୟୀ। ତେଣୁ ତାର ପ୍ରତିବାଦରେ ମଧ୍ୟ ଆଜି ସମାବେଶ ମାଧ୍ୟମରେ, ସଭା ମାଧ୍ୟମରେ ସରକାରଙ୍କୁ ଜଣାଇବୁ। ତତ୍ ସଙ୍ଗେ ସଙ୍ଗେ ଆମେ ତାର ଉଚିତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସରକାର କମ୍ପାନୀ को एना काको आयुम केते जोर जबरदस्ती को गय केत बुने और इनका को गय केत बुए जे माने गामा लेका गुली इयु येने अबु हो को स्कूल हो को माने आगातिया कानते इनको मेना कुए और अबु नेन चानब ते गुली को टोलना एंतार को टोएना 12 जन इनको शहीद और इनको माने तुरुये हो को इलेट को जीत ते इनको अबु हो को इनका को इकेट को बाटी लेन को अंडो काटारे बारी काटारे और केते और ते को इकेट को बारी काटारे सबकाते बारी पुलिस किन साब केटा एनते और ते को इकेट को अंडो मिंडो कुईहन एंतारे गुली टोलन ते बाटी लेना इनी मियत ती मियत काटा को साब किए एनते को और ते को इकिए जो बाबा लसत को आता गमिया इनका को इकिए एनते चनम दो एन कुईहन के एंतारे दीपक ओथा इरी मेनते जीत रगे ताइकिना एनरियो आको त्यागो लेडा कोची आले ननरे जाले जीवन सेनोरियो आले नेन सरकारा माने चेंटा जो को इये बुतना हरे डारा आले काले हराना मेनते को बहुत को त्यागो लेडा एनते ती को बांडी केट को एने तेरे यो टीपो को ओता इची केट को।
ଜଙ୍ଗଲ ଜମି ଜୀବ ନଷ୍ଟ ହେବ, ପରିବେଶ ନଷ୍ଟ ହେବ ଏବଂ ଯେଉଁ ବିସ୍ଥାପିତ କଲୋନୀର ବହୁ ସମସ୍ୟା ଦୂର ଏପର୍ଯ୍ୟନ୍ତ ହେଇନି। ଯେଉଁମାନେ ବିସ୍ଥାପିତ ହେଇଛନ୍ତି ବା ହେଇନାହାନ୍ତି, ସେମାନଙ୍କର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ପୂରଣ କରାଯାଇନି, କିନ୍ତୁ ସମ୍ପ୍ରସାରଣ ପାଇଁ କମ୍ପାନୀ ତାର ବ୍ୟବସ୍ଥା କରୁଛି। ଲୋକମାନେ ତାକୁ ଭୀଷଣ ବିରୋଧ ବି କରିଛନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କମ୍ପାନୀ ଜବରଦସ୍ତ ଚାହୁଁଛି ଏଠି ପୁଣି ସମ୍ପ୍ରସାରଣ କରିବା ପାଇଁ। ଲୋକଙ୍କ ଶବ ଉପରେ କମ୍ପାନୀ ଚାହୁଁଛି। ବଡ଼ ଦୁଃଖ ପରିତାପର ବିଷୟ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିଲେ ହାତ ପାପୁଲି ମଧ୍ୟ ବିଚାର ହେଇପାରିଲା ନାହିଁ। ହାତ ପାପୁଲି ଡିଏନ୍ଏ ଟେଷ୍ଟ କରିବା ପାଇଁ ସାମାନ୍ୟ ଗୋଟେ ଦାବି କରୁଛନ୍ତି। ଏଇ ଦାବିକୁ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଗଲାଥର ମୁଁ କହିଥିଲି, ତା ପୂର୍ବଥର ବାରମ୍ବାର କହି ଆସିଛି, ଏ ଆଦିବାସୀ ସମାଜ ଦିନେ ଏଭଳି।